Hello dear student, welcome to our YouTube channel. ତ ଆଜି ଆମେ ଦେଖିବା 10th କ୍ଲାସ୍ର ଯେଉଁ ପ୍ରଥମ ଭାଷା ଓଡ଼ିଆ ଏକ୍ଜାମ୍ ଥିଲା, ତା'ର ଆମେ ଆନ୍ସର୍ କି ଦେଖିବା। ଅବଜେକ୍ଟିଭ୍ ପେପର୍ର କେମିତି କ'ଣ ପ୍ରଶ୍ନ ଆସିଲା ଦେଖିବା। ପ୍ରଶ୍ନ ବହୁତ ଇଜି ଆସିଥିଲା ପିଲାମାନେ। ତୁମର ମଡ଼େଲ୍ ABC paper ଓ ତୁମର ନିଜ ଗାଇଡ଼ ବା ତୁମେ ଯାହାକୁ ଫଲୋ କରୁଥିଲ, ସେ ଗାଇଡ଼ର ପ୍ରାୟତଃ କ୍ୱେଶ୍ଚନ୍ ଆସିଥିଲା। ତୁମେ ବାରମ୍ବାର କହୁଥିଲି, ଅବଜେକ୍ଟିଭ୍ ପଢ଼ କହୁଥିଲି, ସେ ଅବଜେକ୍ଟିଭ୍ ସେ ଭିତରେ ହିଁ ତୁମର ପ୍ରାୟ କ୍ୱେଶ୍ଚନ୍ ଆସିଛି ଓ ବହୁତ ଇଜି ମଧ୍ୟ ଆସିଛି। ତ ଚାଲନ୍ତୁ ଆମେ ସେଟ୍ ବିର କ'ଣ କରିବା? ସେଟ୍ ବିର ଆମେ ଆନ୍ସର୍ କି ଡିସ୍କସ୍ କରିବା। 100% ସଠିକ୍ ଆନ୍ସର୍ ଅଟେ ପିଲାମାନେ। ଏହାକୁ ତୁମେ ଦେଖିକି ନିଜର ସ୍କୋରଟି ଚେକ୍ କରିନିଅ। ତ ଦେଖ, ସେଟ୍ ବିର ପିଲାମାନେ ଅବଜେକ୍ଟିଭ୍ ପେପର୍, ଦେନ୍ ତୁମର FLO, first language Odia. ତ ଦେଖିବା, ଦେଖ କେମିତି ପ୍ରଶ୍ନ ଥିଲା। ଦେଖ, ଏଠି 1 ନମ୍ବର କ'ଣ କହିଛି ଦେଖ। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହେଉଛି? କାହା ଦ୍ୱାରା ପିଲାମାନେ? ଏଇଟା ହେଇଯିବ ତୁମର ଉପସର୍ଗ ଦ୍ୱାରା। ଏଇଟା ଉପସର୍ଗ ହେଇଯିବ, ସମାସ ନୁହେଁ ପିଲାମାନେ, ସମାସ ହେବ ନାହିଁ। ଠିକ୍ ଅଛି। ସମାସରେ କ'ଣ ହୁଏ? ଆମର ଯେଉଁ ପଦକୁ ଆମେ ସଂକ୍ଷିପ୍ତ କରିଥାଉ। ଠିକ୍ ଅଛି। ଏହାର ଆନ୍ସର୍ ହେବ କ'ଣ? ଉପସର୍ଗ। 2 ନମ୍ବର ଦେଖ ପିଲାମାନେ, କେଉଁ ଶବ୍ଦରେ ବା କେଉଁ ଶବ୍ଦ ରୂପରେ ଅଣ ହୋଇନାହିଁ? କେଉଁ ପିଲାମାନେ? ଦେଖ, ଋଣ, ତୃଣ, ମସୃଣ ଏଇଠି ହେଇଛି, ହେଲେ କୃଷ୍ଣ ଏଇଠି ହେଇନାହିଁ, କୃଷ୍ଣ ସ୍ନ ହୋଇଛି। ତ କୃଷ୍ଣ ହେଇଯିବ ତୁମର ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ପ୍ରଥମ ପ୍ରବନ୍ଧର ନାମ ହେଉଛି କ'ଣ ପିଲାମାନେ? ବିବେକୀ। ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 4 ନମ୍ବର ଦେଖ, କାଠୁରିଆ କ'ଣ ଚବାଇଲା ପରି ରୁଟି ଦୁଇଟା ଚବାଇଲା? ଏଇଟା ପିଲାମାନେ ତୁମର କାଠ ପାଠରୁ ଆସିଛି। କ'ଣ? ପାମ୍ପଡ଼। ପାମ୍ପଡ଼ ହେଇ ତୁମର ରାଇଟ୍ ଆନ୍ସର୍। 5 ନମ୍ବର ଦେଖ, କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ହୋଇଛି? ଏଇଟା ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର୍, ଦ୍ୱନ୍ଦ୍ୱ। ଠିକ୍ ଅଛି, ଦ୍ୱନ୍ଦ୍ୱ ଏମିତି ହୁଏ, ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। ଦେନ୍ ପିଲାମାନେ 6 ନମ୍ବର ଦେଖ, ପଦ ସଂଗତିରେ ଉପମାବାଚକ ଶବ୍ଦର ବ୍ୟବହାର କହିଥିଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କହିବା ପିଲାମାନେ? ତ ଦେଖ, ତାକୁ ଆମେ କ'ଣ କହିବା? ତୁଳନାତ୍ମକ ରୂଢ଼ି ବୋଲି କହିବା। କ'ଣ କହିବା? ତୁଳନାତ୍ମକ ରୂଢ଼ି। ଦେନ୍ 7 ନମ୍ବର ଦେଖ, 7 ନମ୍ବର କ'ଣ କହିଛି? ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ତ ବାକ୍ୟରେ ସମ୍ବନ୍ଧ ପଦ ପିଲାମାନେ ସମ୍ବନ୍ଧ ପଦ ପୂର୍ବରୁ ବସେ। ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଯେଉଁମାନେ ସଠିକ୍ କରିଛ ପିଲାମାନେ, ସ୍କୋର କରିଛ, ତାକୁ ମ୍ୟାଚ୍ କରିନିଅ, ତୁମର ଆନ୍ସର୍ କେତେ, ତୁମେ ଅବଜେକ୍ଟିଭରେ ଆନ୍ସର୍ କେତେ କରିଛ ଜାଣିପାରିବ। 8 ନମ୍ବର ଦେଖ, ମିଶ୍ର ବାକ୍ୟ କାହାକୁ କୁହାଯାଏ? ତ ମିଶ୍ର ବାକ୍ୟ କାହାକୁ କୁହାଯାଏ ପିଲାମାନେ? ବି ହେଇଯିବ ରାଇଟ୍ ଆନ୍ସର୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। 9 ନମ୍ବର ଯିବା। 9 ନମ୍ବର ଦେଖ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ମୈତ୍ରୀର ଧ୍ୱଜା ଉଡ଼ିବ। ମାନେ ଏଇଟା ଦେଖ, ବହି ଭିତରେ ହିଁ ଆସୁଛି ପ୍ରାୟ। ଯଦି MCQ ତୁମେ ପ୍ରାକ୍ଟିସ୍ କରିଦେଇଛ, ସେ ଭିତରେ ସବୁ କ୍ୱେଶ୍ଚନ୍ ଆସୁଛି। ଦେନ୍ ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଦେଖ, ଏ କ୍ୱେଶ୍ଚନ୍ ରିପିଟ୍ ହେଇଛି। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ ଓ ଆତ୍ମସଂଯମ। ଡାଇରେକ୍ଟ ଆସିବ, ଡାଇରେକ୍ଟ। ଦେନ୍ ଦେଖ, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? କାହା ଦ୍ୱାରା ମାନେ? ଉଟଜ ଦ୍ୱାରା। ଉଟଜ ପବିତ୍ରା ପଢ଼ିଛ ନା? ଉଟଜ ପବିତ୍ରା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି କହିଛନ୍ତି? ଅମର ହେବେ ପିଲାମାନେ, ଅମର ହୋଇଯିବେ। ତ ଏ ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର ଦେଖ, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲେ? ଏଇଟା କେଉଁ ପାଠ ପିଲାମାନେ? ତୁମର ଯେଉଁ କାଲର କପୋତ ତଲେ ଯେଉଁ ଦୀର୍ଘଦେହୀ ପୁରୁଷକୁ ଭେଟିଥିଲେ କି ତୁମର ନାଲନ୍ଦା ବିଶ୍ୱବିଦ୍ୟାଳୟ ଛାତ୍ର। ଠିକ୍ ଅଛି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ସେ ରାଜବଂଶ ପରି ମନେ ହେଉଥିଲେ, ତୁମେ କଳିଙ୍ଗର ମହାରାଜ କି ବୋଲି କ୍ୱେଶ୍ଚନ୍ କରିଥିଲେ। ତ ଏଇଟା ହେଇଯିବ ତୁମର, ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଦେଖ, 14 ନମ୍ବର, ଖ୍ରୀଷ୍ଟିଆନ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କରିଥିଲେ? ଏହା ହେଇଯିବ ପିଲାମାନେ 1822 ମସିହାରୁ। 15 ନମ୍ବର ଦେଖ, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ନିଶ୍ୱାସ ତ୍ୟାଗ କରିଥିଲେ। ସି ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର ଦେଖ, ରାଧାନାଥଙ୍କ ଚିଲିକା କାବ୍ୟ ଏକ କେଉଁ କାବ୍ୟ ପିଲାମାନେ? ଖଣ୍ଡ କାବ୍ୟ। ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। 17 ନମ୍ବର ଦେଖ, ବାକ୍ୟ କାହାକୁ ପ୍ରକାଶ କରିଥାଏ? କାହାକୁ ପିଲାମାନେ? ମନର ଭାବକୁ। ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ବାକ୍ୟ କହିବା। 18 ନମ୍ବର ଦେଖ, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିଲେ ବା କାହିଁକି ଅପେକ୍ଷା କରେ? କାହିଁକି ପିଲାମାନେ? ତୁମର ଅର୍ଥବୋଧକତା ପାଇଁ। ତ ଡି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥବୋଧକତା ପାଇଁ। 19 ନମ୍ବର ଦେଖ, ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ଏଇଟା ପିଲାମାନେ କୁହେଳି ହେଇଯିବ, କୁହେଳି ହେଇଯିବ ରାଇଟ୍ ଆନ୍ସର୍ ସି। 20 ନମ୍ବର ଦେଖ, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଛି? କେଉଁଠି ପିଲାମାନେ? ସରଳା ଦେବୀ ନାହିଁ, ନନ୍ଦିନୀ ଶତପଥୀ ନାହିଁ, ଅପର୍ଣ୍ଣା ଦେବୀ ନାହିଁ, କେଉଁ ଅଛି? ବିଦ୍ୟୁତ ପ୍ରଭା ଦେବୀ ଅଛନ୍ତି। ଠିକ୍ ଅଛି, ବିଦ୍ୟୁତ ପ୍ରଭା ଦେବୀ, ଡି ହେଇଯିବ ରାଇଟ୍ ଆନ୍ସର୍। 21 ନମ୍ବର ଦେଖ, କିଣା ଯାଇଥିବା କାଠର ନାମ କ'ଣ ପିଲାମାନେ? ଏଇଟା କେଉଁ ପାଠରୁ କାଠରୁ ଆସିଛି? ଧ କାଠ ପିଲାମାନେ, ଧ କାଠ। 22 ନମ୍ବର ଦେଖ, ଅଙ୍ଗ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ଏବେ କହିଥିଲେ ପିଲାମାନେ, ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲେ। 23 ନମ୍ବର ଦେଖ, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମପରି ମନେ କରିଛନ୍ତି? କାହାକୁ ପିଲାମାନେ? କବି କାହାକୁ ଉଲ୍ଲାସର କହିଛନ୍ତି? ଦେଖ, 23 ନମ୍ବର ଦେଖ, 23 ନମ୍ବର ଦେଖିବା ପିଲାମାନେ। ତ ଦେଖ, 23 ନମ୍ବର କ'ଣ ହେବ? 23 ନମ୍ବର ପିଲାମାନେ ଗୀତ ତାନକୁ ହେବ। ଦେନ୍ 24 ନମ୍ବର ଦେଖ, ମଙ୍ଗଳ ଓଷା ପଦ୍ୟ କେଉଁ କାବ୍ୟରେ ଆସୁଛି? କେଉଁଠି ପିଲାମାନେ? ତପସ୍ୱିନୀ କାବ୍ୟ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ଆସିଛି। ତ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ଦେଖ ତମର 25 ନମ୍ବର। 25 ନମ୍ବର ଦେଖ, ମନୋଜ ଦାସ କେଉଁଠାରେ କାର୍ଯ୍ୟ କରୁଥିଲେ? ଆକାଶବାଣୀ କେନ୍ଦ୍ରରେ। ବି ହେଇଯିବ ରାଇଟ୍ ଆନ୍ସର୍। 26 ଦେଖ, କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଚାରୋଟି ପିଲାମାନେ, ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେନ୍ 27 ନମ୍ବର ଦେଖ, ବିଦେଶୀ ମାଧ୍ୟମରେ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଗାନ୍ଧିଜୀ ପିଲାମାନେ, ଗାନ୍ଧିଜୀ ରାଇଟ୍ ଆନ୍ସର୍। 28 ନମ୍ବର ଦେଖ, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିଙ୍କୁ କେବେ କ'ଣ କୁହାଯାଇପାରେ ନା? ତ ଏଟା ପିଲାମାନେ ଦେଶଭକ୍ତ କୁହାଯାଇପାରେ ନା। ଠିକ୍ ଅଛି, ଦେଶଭକ୍ତ ହେଇଯିବ ରାଇଟ୍ ଆନ୍ସର୍। 29 ନମ୍ବର ଦେଖ, କାନ୍ତ କବି କୁଳଦେବତା କିଏ ଥିଲେ? ଗୋପୀନାଥ ଦାସ। ଗୋପୀନାଥ ଥିଲେ ପିଲାମାନେ ତୁମର ରାଇଟ୍ ଆନ୍ସର୍ ବି ହେଇଯିବ। ଦେନ୍ 30 ନମ୍ବର ଦେଖ, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? କେଉଁଠି ପିଲାମାନେ? ଏକାଦଶ। ଏକାଦଶ ହେଇଯିବ ତୁମର ରାଇଟ୍ ଆନ୍ସର୍। 31 ନମ୍ବର ଦେଖ, ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଜଣେ ଅଧ୍ୟାପକ ଥିଲେ ପିଲାମାନେ, ତୁମର ବି ହେଇଯିବ ରାଇଟ୍ ଆନ୍ସର୍। 32 ନମ୍ବର ଦେଖ, ନିମ୍ନତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଶୁଦ୍ଧ ରୂପ କେଉଁଟା ପିଲାମାନେ? ତୁମର ଦିବାରାତ୍ର, ଏ ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବର ଦେଖ, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରିଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଶିକ୍ଷିତ ବ୍ୟକ୍ତିମାନେ ପିଲାମାନେ। 34 ନମ୍ବର ଦେଖ, କେଉଁ ଗ୍ରୀସ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ଏଟଲାସ୍। ବି ହେବ ରାଇଟ୍ ଆନ୍ସର୍ ପିଲାମାନେ, ଏଟଲାସ୍। ଏଇଟା 100% ରାଇଟ୍ ଆନ୍ସର୍ ଅଟେ। 35 ନମ୍ବର ଦେଖ, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି ପିଲାମାନେ? ବନଭୂମି। ସି ହେବ ରାଇଟ୍ ଆନ୍ସର୍। 36 ନମ୍ବର ଦେଖ, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି ପିଲାମାନେ? ବିସର୍ଗର ଏଇଟା ମୂର୍ଦ୍ଧନ୍ୟ ହୋଇଛି। ଠିକ୍ ଅଛି। 37 ନମ୍ବର ଦେଖ, ମଙ୍ଗଳ ହେଲା ଓଷା ପଦ୍ୟର କେଉଁ ଛନ୍ଦରେ ରଚିତ? ଏଇଟା ପିଲାମାନେ ଚଖୀ ଛନ୍ଦରେ ରଚିତ। ସି ହେବ ରାଇଟ୍ ଆନ୍ସର୍। 38 ଦେଖ, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ପିଲାମାନେ ହେଉଛି ତୁମର କ'ଣ? ଅବାନ୍ତର। ଅବାନ୍ତର ହେଇଯିବ ରାଇଟ୍ ଆନ୍ସର୍। 39 ନମ୍ବର ଦେଖ, କେଉଁ ଗଛ ତଳେ ହରିକୁଡ଼ିଆର ଦୋକାନ ଥିଲା? ଚାଖଣ୍ଡ ଗଛ ତଳେ ପିଲାମାନେ। 40 ନମ୍ବର ଦେଖ, ଗାଳ୍ପିକ ରବି ପଣ୍ଡାଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହେଇଗଲା? ହିପି ହେଇଗଲା। ଆଉ ତାଙ୍କର ଯେ ଝିଅ ଥିଲା କ'ଣ ହେଲା? ସେ କଲେଜ ଗଲେ ମଜା ମସ୍ତି କରୁଥିଲେ। 41 ନମ୍ବର ଦେଖ, ଭୀମ କାହାକୁ ସିଂହନାଦ ମାଗିଥିଲେ? କାହାକୁ ପିଲାମାନେ? ବିଶ୍ୱନାଥଙ୍କୁ, ଶିବଙ୍କୁ। 42 ନମ୍ବର ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କାବ୍ୟର କେଉଁ ଛନ୍ଦରେ ଆସୁଛି? 40 ଛନ୍ଦରେ ଆସୁଛି ପିଲାମାନେ। 43 ନମ୍ବର ଦେଖ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷଣ ହୁଏ ତାକୁ କ'ଣ କୁହାଯାଏ? ତାକୁ ପିଲାମାନେ ଅର୍ଥାଳଙ୍କାର କୁହାଯାଏ। ଡି ହେଇଯିବ ରାଇଟ୍ ଆନ୍ସର୍। 44 ନମ୍ବର ଦେଖ, ବାବୁ ନାକଶ୍ରୀ ଦାନ ଯଜ୍ଞ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦର ପ୍ରଥମ ପାଦରେ ଥିବା ଶ୍ଲିଷ୍ଟ ପଦ କିଏ? ଶ୍ଲିଷ୍ଟ ପଦ ପିଲାମାନେ ନାକଶ୍ରୀ। ତ ବି ହେଇଯିବ ରାଇଟ୍ ଆନ୍ସର୍। 45 ନମ୍ବର ଦେଖ, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ଏଇଟା ପିଲାମାନେ ତୁମର ଦକ୍ଷିଣେଶ୍ୱର କାଲି ହୋଇଥିଲା ଏନ୍ତୁଡ଼ିଶାଳ, ଓ ତାଙ୍କର ଧାତ୍ରୀ ହୋଇଥିଲେ କିଏ? ଶ୍ରୀରାମକୃଷ୍ଣ ପରମହଂସ। ତ ସି ହେଇଯିବ ରାଇଟ୍ ଆନ୍ସର୍। 46 ନମ୍ବର ଦେଖ, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ରହିବା ପାଇଁ ଏକ ପୁରୁଣା ଘର ଛାଡ଼ି ଦେଇଥିଲେ? ବରାହନଗରରେ ପିଲାମାନେ। ଡି ହେବ ରାଇଟ୍ ଆନ୍ସର୍। 47 ନମ୍ବର ଦେଖ, କେଉଁଠି ହଜିଯାଇଛି ଖୋଜିଦେ ମୋର ଡେସ୍କର ଚାବିକାଠି କୁହାଯାଇଛି? ଏଇଟା ପିଲାମାନେ ଚେତନାର ଚାବିକାଠି। ସି ହେବ ରାଇଟ୍ ଆନ୍ସର୍। 48 ନମ୍ବର ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋଚନା କରାଯାଇଛି? ସାହିତ୍ୟକୃତି ପିଲାମାନେ, ସାହିତ୍ୟ ଦିଗ ଉପରେ ଆଲୋଚନା କରାଯାଇଛି। 49 ନମ୍ବର ଦେଖ ପିଲାମାନେ, କେଉଁଟି ବୃଥା ପ୍ରାର୍ଥନାର ଅର୍ଥ ପ୍ରକାଶ ରୂଢ଼ି ଅଟେ? ତ ଅରଣ୍ୟ ରୋଦନ ହେଉଛି ପିଲାମାନେ ବୃଥା ପ୍ରାର୍ଥନା। 50 ନମ୍ବର ଦେଖ, କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଏଇଟା ହେଉଛି ଆର୍ଷ ବଚନ। ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ, ଏଇଟା ହେଉଛି ସେଟ୍ ବିର 50ଟି MCQ, ଯାହା ତୁମର 100% ସଠିକ୍ ଅଟେ। ତ ଯେଉଁମାନେ ନିଜର ଏକ୍ଜାମ୍ ଦେଇକି ଆସିଛ, ଅବଜେକ୍ଟିଭ୍ ପେପର୍ ନିଜେ ଟେଷ୍ଟ କରିନିଅ, ତୁମେ କେତେ ମାର୍କ ସ୍କୋର୍ କରିଛ ଜାଣିପାରିବ। ତ ନେକ୍ସଟ ପାର୍ଟରେ ଆମେ ଇଂଲିଶର ଯେଉଁ ପେପର୍ ଅଛି ପିଲାମାନେ, ତୁମର ଆସନ୍ତା ଯେଉଁ ତୁମର 24 ତାରିଖରେ ଏକ୍ଜାମ୍ ଅଛି, ସେଥିପାଇଁ ଆମେ ଇଂଲିଶର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓ ଟିକେ ରଖିବା। Thank you.